ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଘରୁ କୁଆଡ଼େ ବାହାରିଥାନ୍ତି ତ ମିଠା ଦହି ଖାଇକି ଯାଇଥାନ୍ତି। ମିଠା ଦହି ଖାଇକି ଗଲେ ଆମର ସବୁ ଶୁଭ ହେବ। ଏହାର କ'ଣ ରହିଛି? ଖାଲି ତ କଥାରେ କହିଲେ ହେବନି, ଏହାର ସାଇଣ୍ଟିଫିକ୍ କଜ୍ କ'ଣ ରହିଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ପ୍ରଭାବ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ କଥା ହେଉଛି ଦହି ଯେଉଁଟାକି ପେଟକୁ ଥଣ୍ଡା ରଖିଥାଏ, ଦେହ ମନକୁ ମଧ୍ୟ ଥଣ୍ଡା ଦେଇଥାଏ ଏବଂ ସେଥିରେ ଟିକେ ମିଠା ପଡ଼ିଲେ ଖଟାଟା କ'ଣ ଭଲ କି? ଖଟା ଖାଇକି ଯିବା କଥା ନାହିଁ, ଖଟା ରାଗ ପିତା ନାହିଁ। ମିଠା ହେଉଛି ପାଟିକି ମଧୁର ଏବଂ ଦହି ହେଉଛି ଯେଉଁଟାକି ଶରୀର ପାଇଁ ଥଣ୍ଡା ଦେଇଥାଏ। ଯେତେବେଳେ ଆମେ ଘରୁ କୁଆଡ଼େ ବାହାରକୁ ଯାଇଥାନ୍ତି ତ ଦହି ଯେଉଁଟାକି ଶରୀରକୁ ଥଣ୍ଡା ରଖିଥାଏ, ଏଇଟା ହେଉଛି କଥା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଯଦି ଦେଖିବା, ଦହି ହେଉଛି ଶୁକ୍ର ଗ୍ରହଙ୍କର ସମ୍ବନ୍ଧୀ। ଶୁକ୍ର ଗ୍ରହଙ୍କ ସହିତ ଦହିଙ୍କର ସମ୍ପର୍କ ରହିଛି। ଯେମିତି କ୍ଷୀର ସହିତ ଚନ୍ଦ୍ରମାଙ୍କର ସମ୍ପର୍କ ରହିଛି, ସେମିତି ଦହି ହେଉଛି ଯେଉଁଟାକି ଶୁକ୍ରଙ୍କର। ଶୁକ୍ର କ'ଣ? ଶୁକ୍ର ହେଉଛନ୍ତି ଆପଣଙ୍କୁ ଖୁସି ଦିଅନ୍ତି, ଆପଣଙ୍କର କାମରେ ଆପଣଙ୍କୁ ଜୟଯୁକ୍ତ କରାଇବେ। ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ, କାର୍ଯ୍ୟରେ ଉନ୍ନତି ଆସିବ, ଅର୍ଥ ଆସିବ। ଶୁକ୍ର ହେଉଛନ୍ତି ଲାଇଫ୍ର ଏନ୍ଜୟ, ଯେଉଁ ଯେତେ ସବୁ ଜିନିଷକୁ ଆମେ କେତେ ଲାଇଫ୍ରେ ଏନ୍ଜୟ କରନ୍ତି। ଏନ୍ଜୟ ମାନେ ନୁହେଁ କାହାକୁ କଷ୍ଟ ଦେଇକି ଆମେ ଏନ୍ଜୟ କରେ, ସେଇଟା ନାହିଁ। ଆମ ନିଜର ପରିଶ୍ରମର ଫଳ ଆମକୁ କେତେ ଆସୁଛି, ଆମେ କେତେ ଖୁସି ରହିପାରୁଛନ୍ତି, ଗୋଟେ ଜିନିଷକୁ ଆମେ ଭରପୁର କେତେ ଖୁସି ଦେଇପାରୁଛନ୍ତି ଏବଂ ନେଇପାରୁଛନ୍ତି, ତ ସେଇଟା ହେଉଛନ୍ତି ଶୁକ୍ର। ତେଣୁ ଦହି ଯେତେବେଳେ ଆପଣ ଖାଇକି ଯିବେ ତ ଶୁକ୍ରଙ୍କର ଖାଦ୍ୟକୁ ଆପଣ ନେଇକି ଗଲେ, ଶୁକ୍ର ହେଉଛନ୍ତି ଲକ୍ଜରୀ, ଶୁକ୍ର ହେଉଛନ୍ତି ଖୁସି, ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ସୁଖ, ଶୁକ୍ର ହେଉଛନ୍ତି ଆପଣଙ୍କର ଧନ, ଶୁକ୍ର ହେଉଛନ୍ତି ଯେଉଁଟାକି ସବୁ ପ୍ରକାର ବହୁତ ଜ୍ଞାନୀ ବି ଥିଲେ ଶୁକ୍ର। ତ ଶୁକ୍ରଙ୍କର ଏଇସବୁ ହେଉଛି, ଶୁକ୍ର ହେଉଛନ୍ତି ବହୁତ ରିଲେସନକୁ ଷ୍ଟ୍ରଙ୍ଗ କରିବା, ରିଲେସନକୁ ବହୁତ ଭଲ ରଖିବା, ଏ ହେଉଛନ୍ତି ଶୁକ୍ର। ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ସମସ୍ତେ କ'ଣ କାର୍ଯ୍ୟ ପାଇଁ ଯାଉଛନ୍ତି ନା କିଏ କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି? କେତେବେଳେ ଆମେ କୌଣସି ଲୋନ୍ ଆଣିବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି ଏବଂ ଲୋନ୍ ସୁଝିବାକୁ ଯାଉଛନ୍ତି ଏବଂ ଟଙ୍କା ଡିପୋଜିଟ୍ କରିବାକୁ ମଧ୍ୟ ଯାଉଛନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଅଛି। ଯେତେବେଳେ ଆମେ ଯେକୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ସେ କାର୍ଯ୍ୟରେ ଆମକୁ କେମିତି ଭାବରେ ଖୁସି ମିଳିବ, ସେ କାର୍ଯ୍ୟ ଆମର କେମିତି ଭାବରେ ହୋଇଯିବ, ସେ କାର୍ଯ୍ୟରେ କେମିତି ଆମକୁ ସଫଳତା ମିଳିବ, ଧନ ଆପଣଙ୍କ ପାଖକୁ ଆସିବ। ତ ବ୍ୟବସାୟ ବାଣିଜ୍ୟରେ ଆମେ ଯାଉଛନ୍ତି, ଆମକୁ ଧନ ଦରକାର ନା ନାହିଁ? ତ ସେଥିପାଇଁ ଆମେ ସେଇ ରିଚୁଆଲ୍ସ ରହିଛି କି ମିଠା ଦହି ଖାଇକି ଗଲେ ଏହା ଶୁଭ ହୋଇଥାଏ। ଯେତେବେଳେ ପିଲାମାନେ ଏକ୍ଜାମକୁ ଯାଉଛନ୍ତି, ସେତେବେଳେ ମିଠା ଦହି ଗୋଟେ ଚାମଚ ମା' ମାନେ ଦେଇଥାନ୍ତି ନା ନାହିଁ? ଦେଇଥାନ୍ତି ନା? ତ ଏଇଟା ହେଉଛି କି ମନ ବି ଥଣ୍ଡା ରହିବ ଏବଂ କାର୍ଯ୍ୟରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ତେଣୁ ଏବେ ଏସି ହେଲେ କ'ଣ ହେଲା, ସେଇ ଯେଉଁ ରିଚୁଆଲ୍ସ ରହିଛି ଏହା ବହୁତ ଶୁଭ ହୋଇଥାଏ। ତେଣୁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ମିଠା ଦହି ଖାଇକି ଯାଆନ୍ତୁ। ଯେତେବେଳେ ଦାମ୍ପତ୍ୟ ଜୀବନରେ କଳହ ରହୁଛି, ନିଶ୍ଚୟ ଭାବରେ ପତ୍ନୀମାନେ ତାଙ୍କର ପତିମାନଙ୍କୁ ଯେତେବେଳେ ସେ ବାହାରକୁ କୌଣସି କାର୍ଯ୍ୟ ଯାଆନ୍ତି, ଆପଣଙ୍କର ଯେତେ ଝଗଡ଼ା ଥାଉ ନା କାହିଁକି, ଆପଣ ମିଠା ଦହି ଗୋଟେ ଚାମଚ ତାଙ୍କୁ ଖୁଆଇକି ଛାଡ଼ନ୍ତୁ। ରିଲେସନ୍ ଷ୍ଟ୍ରଙ୍ଗ ହେବା ସହିତ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ସଫଳତା ପାଇ ସେ ସୁନ୍ଦର ଭଲ ଭାବରେ ପୁଣି ସେଇ ଘରକୁ ମଧ୍ୟ ସେ ଫେରିବେ। ତେଣୁ କିଛି ଅସୁବିଧା କିଛି ବାଟରେ ନ ହେବ। ତେଣୁ ଆପଣ ମଧ୍ୟ ମିଠା ଦହି ଖୁଆଇକି ଆପଣଙ୍କର ସ୍ୱାମୀକୁ ବାହାରକୁ ଛାଡ଼ନ୍ତୁ। ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମା' ମାନେ ହିଁ ତାଙ୍କୁ ଖୁଆଇକି ଛାଡ଼ିବେ। ଯେତେବେଳେ ପିଲାମାନେ ଏକ୍ଜାମକୁ ଯାଉଛନ୍ତି, ସେତେବେଳେ ମିଠା ଦହି ଗୋଟେ ଚାମଚ ମା' ମାନେ ଦେଇଥାନ୍ତି ନା ନାହିଁ? ଦେଇଥାନ୍ତି ନା? ତ ଏଇଟା ହେଉଛି କି ମନ ବି ଥଣ୍ଡା ରହିବ ଏବଂ କାର୍ଯ୍ୟରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ତେଣୁ ଏବେ ଏସି ହେଲେ କ'ଣ ହେଲା, ସେଇ ଯେଉଁ ରିଚୁଆଲ୍ସ ରହିଛି ଏହା ବହୁତ ଶୁଭ ହୋଇଥାଏ। ତେଣୁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ମିଠା ଦହି ଖାଇକି ଯାଆନ୍ତୁ। ଯେତେବେଳେ ଦାମ୍ପତ୍ୟ ଜୀବନରେ କଳହ ରହୁଛି, ନିଶ୍ଚୟ ଭାବରେ ପତ୍ନୀମାନେ ତାଙ୍କର ପତିମାନଙ୍କୁ ଯେତେବେଳେ ସେ ବାହାରକୁ କୌଣସି କାର୍ଯ୍ୟ ଯାଆନ୍ତି, ଆପଣଙ୍କର ଯେତେ ଝଗଡ଼ା ଥାଉ ନା କାହିଁକି, ଆପଣ ମିଠା ଦହି ଗୋଟେ ଚାମଚ ତାଙ୍କୁ ଖୁଆଇକି ଛାଡ଼ନ୍ତୁ। ରିଲେସନ୍ ଷ୍ଟ୍ରଙ୍ଗ ହେବା ସହିତ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ସଫଳତା ପାଇ ସେ ସୁନ୍ଦର ଭଲ ଭାବରେ ପୁଣି ସେଇ ଘରକୁ ମଧ୍ୟ ସେ ଫେରିବେ। ତେଣୁ କିଛି ଅସୁବିଧା କିଛି ବାଟରେ ନ ହେବ। ତେଣୁ ଆପଣ ମଧ୍ୟ ମିଠା ଦହି ଖୁଆଇକି ଆପଣଙ୍କର ସ୍ୱାମୀକୁ ବାହାରକୁ ଛାଡ଼ନ୍ତୁ। ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମା' ମାନେ ହିଁ ତାଙ୍କୁ ଖୁଆଇକି ଛାଡ଼ିବେ। ତେଣୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।